ଦିନେ ଝିଅଟିଏ ତା ମାଆକୁ ପଚାରିଲା, "ମା, ମୋର ସ୍ୱାଧୀନତା କେଉଁଠି?" ଉତ୍ତରରେ ମା କହିଲେ, "ଏବେ କି ସ୍ୱାଧୀନତା? ବାହା ହେବା ପରେ ସ୍ୱାମୀକୁ ନେଇ ଯାହା ଇଚ୍ଛା କରିବୁ, ସ୍ୱାଧୀନତା ଖୋଜି ନେବୁ।" ବାହା ହେବା ପରେ ଦିନେ ଭୋରରୁ ସେ ତା ସ୍ୱାମୀକୁ ପଚାରିଲା, "ଝିଅମାନଙ୍କର କ'ଣ ସ୍ୱାଧୀନତା, ସୁଖ, ସୁହାଗ ନାହିଁ?" ସ୍ୱାମୀ କହିଲେ, "ବାହା ହେବା ଆଗରୁ ଯାହା କରିଛ କରିଛ, ଏବେ ଆଉ ନୁହଁ। ଲୋକେ କ'ଣ କହିବେ? ଝିଅ ପୁଅଙ୍କୁ ମଣିଷ କର, ପରେ ଯାହା ଇଚ୍ଛା ତାହା କରିପାରିବ।" ଏବେ ମୋ ପୁଅକୁ 22 ବର୍ଷ। ପଚାରିଲି, "କହିଲୁ ପୁଅ, ମାଆମାନଙ୍କର ସ୍ୱାଧୀନତା କେଉଁଠି, କହିପାରିବୁ?" ପୁଅ ଗମ୍ଭୀର ହୋଇ ଉତ୍ତର ଦେଲା, "ଏବେ ଆଉ କ'ଣ ବୟସ ଅଛି, ମନ ଇଚ୍ଛା କିଛି କରିବ? ଜୀବନରେ ଅନେକ କିଛି କରିଛ, ଏବେ ଆମେ ଯାହା କରୁଛୁ ସେମିତି ଚଳ, ସେମିତି କର।" ଅର୍ଥାତ୍ ନାରୀମାନଙ୍କର ସ୍ୱାଧୀନତା ବୋଲି କିଛି ନାହିଁ। ସବୁକିଛି ସମସ୍ତଙ୍କୁ ଦେଇ ନିଃସ୍ୱ ହେବା ପରେ ମୃତ୍ୟୁବରଣ କରେ। କ୍ଳାନ୍ତ ହେଲେ ବି ବିଶ୍ରାମ ନାହିଁ, କାରଣ ତୁମେ ନାରୀ। ରାସ୍ତା ମଝିରେ ହାତ ଛାଡ଼ିବାକୁ ଦିଆଯିବନି, କାରଣ ତୁମେ ନାରୀ। ସମାଜର ନିୟମ ଭାଙ୍ଗି ପାରିବନି, କାରଣ ତୁମେ ନାରୀ। ଜଣକ ବିନା ଦ୍ୱିତୀୟକୁ ଭଲ ପାଇପାରିବ ନାହିଁ, କାରଣ ତୁମେ ନାରୀ। ନିଜର ଆଶା ଓରିମାନାକୁ ଜଳାଞ୍ଜଳି ଦେବାକୁ ପଡ଼ିବ, କାରଣ ତୁମେ ନାରୀ। ନିଜକୁ ପ୍ରମାଣିତ କରିବାକୁ ହେବ, କାରଣ ତୁମେ ନାରୀ। ପୁରୁଷକୁ ସୁଖୀ ରଖିବାକୁ ହେବ, କାରଣ ତୁମେ ନାରୀ। ଶୈଶବରେ ବାପା ମା, ଯୌବନରେ ସ୍ୱାମୀ ଆଉ ବୃଦ୍ଧା ବୟସରେ ପୁଅର ଶାସନ ଭିତରେ ରହିବାକୁ ପଡ଼ିବ, କାରଣ ତୁମେ ନାରୀ। ଏହା ହିଁ ହୁଏତ ପୃଥିବୀର ସବୁଠୁ କଦର୍ଯ୍ୟ ମାନସିକତା। ଆପଣ କ'ଣ ଭାବୁଛନ୍ତି? ମଣିଷ ଚାହିଁବା ମାତ୍ରେ ଯଦି ସବୁକିଛି ପାଇଯାଆନ୍ତା, ତେବେ ଅପେକ୍ଷାର ମୂଲ୍ୟ ରହନ୍ତା ନାହିଁ। ମଣିଷ ଚାହିଁଲେ ଯଦି ଭୁଲି ଯାଇପାରନ୍ତା, ତେବେ ସ୍ମୃତିର ମୂଲ୍ୟ ରହନ୍ତା ନାହିଁ। ଝିଅ ହେଉ କି ପୁଅ, ଯିଏ ଯାହାକୁ ଭଲ ପାଏ, ଅନ୍ୟ ସହ କଳ୍ପନା ତ ଦୂରର କଥା, କାହା ସହ ଟିକିଏ କଥା ହେଲେ ବି ବରଦାସ୍ତ କରି ହୁଏ ନା। ପ୍ରେମଟା ଏମିତି। ୟାରି ନାଁ କ'ଣ ପଜେସିଭନେସ୍, ଅଧିକାରର ଭାବନା?